ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଷୋଡ଼ ସଂସ୍କାରର କଥା ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ସେ ଷୋଡ଼ ସଂସ୍କାର ବିଷୟରୁ ଅନେକ କିଛି, ଯେମିତିକି ଭିଟାମିନ୍ ଡିର କଥା, କାହିଁକି ଆବଶ୍ୟକତା ରହିଛି ସୂର୍ଯ୍ୟ ନମସ୍କାର, ସେ ବିଷୟରେ ଜାଣୁଥିଲେ ଗତ ଅଧ୍ୟାୟରେ। ଆଜି ମଧ୍ୟ ନୂଆ କିଛି ଜାଣିବା ସେ ଷୋଡ଼ ସଂସ୍କାର ବିଷୟରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ଆମକୁ ବୁଝାଉଥିଲେ ସୂର୍ଯ୍ୟ ନମସ୍କାର ବିଷୟରେ, ତା ସହିତ ସବୁବେଳେ ଆପଣ ମଧ୍ୟ ଆଗୁଆ କହିଛନ୍ତି ଯେ ଭିଟାମିନ୍ ଡିର କେତେ ଆବଶ୍ୟକତା ରହିଛି ଛୋଟ ପିଲାଙ୍କ କ୍ଷେତ୍ରରେ, କାହିଁକି ତାଙ୍କୁ ସଂସ୍କାର କଲାବେଳେ ସେଟା କରାଯାଏ, ସେ ବିଷୟରେ ମଧ୍ୟ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମର ଚର୍ଚ୍ଚା ଥିଲା ନାମକରଣ ସଂସ୍କାରକୁ ନେଇକି। ନାମକରଣ ସଂସ୍କାରର ବିଭିନ୍ନ ବିଭାଗ କଥା ଆମେ ଚର୍ଚ୍ଚା କରୁଥିଲେ ବା ଗୋଟେ ନାମକରଣ କରିବା ପୂର୍ବରୁ, ପିଲାଟିକୁ ନାମ ଦେଲା ପୂର୍ବରୁ ଆମେ କ'ଣ କ'ଣ କରିବା ଉଚିତ, ବା ଯେତେବେଳେ ତାକୁ ଗୋଟେ ପରିଚୟ ଦିଆଯାଉଛି, ନାମକରଣର ଅର୍ଥ ତାକୁ ଗୋଟେ ପରିଚୟ ଦେବା। ଏବଂ ପରିଚୟ କ'ଣ ପାଇଁ ନା ଏଇ ସମାଜ ଭିତରକୁ ଆସିବା ପାଇଁ, ଏ ବିଶ୍ୱକୁ ଆସିବା ପାଇଁ। ତ ବିଶ୍ୱକୁ ଆସିବା ପୂର୍ବରୁ ତାକୁ ୱେଲ୍ ଇକ୍ୱିପ୍ଡ ବା ସଶକ୍ତିକରଣ କରି ସବୁ ଉପଚାର ଏବଂ ଉପକରଣ ଦେଇ ତାକୁ ଆମେ ପ୍ରବେଶ କରୁ ସଂସାର ଭିତରକୁ। ଏପର୍ଯ୍ୟନ୍ତ ଆମେ ଯାହା ଯାହା ଚର୍ଚ୍ଚା କଲେ, ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ ସୂର୍ଯ୍ୟ ନମସ୍କାର ବା ସୂର୍ଯ୍ୟ ପୂଜନ ସଂସ୍କାର କଥା, ଯେ ସେ ପର୍ଯ୍ୟନ୍ତ ତାର ଶରୀର ଭିତରେ ଶକ୍ତି ସଞ୍ଚାରିତ ହେଲା। ତ ଯେତେବେଳେ ଆମେ ସଶକ୍ତିକରଣ କରିଦେଲେ ବା ତାକୁ ଶକ୍ତି ପ୍ରଦାନ କଲେ, ସେତେବେଳେ ତା ପାଇଁ ଗୋଟେ ଭିତ୍ତିଭୂମି ମଧ୍ୟ ଦେବା ଦରକାର। ସେ ଭିତ୍ତିଭୂମିରେ ସେ କାମ କରିବ। ଏବଂ ସେ ଭିତ୍ତିଭୂମିଟି କ'ଣ? ସେ ଭିତ୍ତିଭୂମି ହେଉଛି ଯେ ଆମେ ସଂସାରରେ ରହୁଛେ, ଯଦି ଏ ଆର୍ଥ ନଥାନ୍ତା ବା ପୃଥିବୀ ନଥାନ୍ତା ବା ଭୂମି ନଥାନ୍ତା, ତାହେଲେ ଆମେ ରହିପାରନ୍ତେ ନାହିଁ ବା କାମ କରିପାରନ୍ତେ ନାହିଁ। ତ ଆମ ସମସ୍ତଙ୍କର ବେସ୍ ହେଉଛି ଭୂମି। ତ ଏ ଭୂମିକୁ ଆସିବା ପୂର୍ବରୁ ତାର ଭୂମିରେ ଯାହା ଯାହା କାମ କରିବା କଥା, ଯେଉଁ ଯେଉଁ ଶକ୍ତି ତା ଭିତରେ ରହିବା ଦରକାର, ଯେମିତି ଆମେ କହିଲେ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ମଧୁପ୍ରାସନ ବୋଲି ମଧୁପ୍ରାସନ କର୍ମ କରୁଛେ, ବା ତା ଭିତରେ ଏତେ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରୁଛେ, ଯେଉଁ ଇମ୍ୟୁନିଟି ସିଷ୍ଟମ ତାର ଯେତେବେଳେ ବଳବତ୍ତର ହେଉଛି, ବଳଶାଳୀ ହେଉଛି, ସେତେବେଳେ ବାହ୍ୟ ଶତ୍ରୁ ବା ଯେଉଁ ରୋଗର ଯେଉଁ ଜୀବାଣୁ ଅଛନ୍ତି ସେମାନଙ୍କ ସହିତ ସେ ଲଢ଼ିବା ପାଇଁ ସକ୍ଷମ ହେଉଛି। ଏବଂ ତାପରେ ଯେତେବେଳେ ଆମେ ଦେଖିଲେ ଯେ ଶରୀର ଭିତରେ ତାର ଯେଉଁ ଯନ୍ତ୍ର ଅଛି ସବୁ ସକ୍ରିୟ ହେଇଗଲା, ଯନ୍ତ୍ର ସଠିକ୍ ଭାବରେ କାର୍ଯ୍ୟ କଲା, ତାପରେ ସେ ଯନ୍ତ୍ରକୁ ଚଳେଇବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି ସେ ବିଷୟ ଆମେ ଚିନ୍ତା କଲେ। ଏଇ ଯନ୍ତ୍ରକୁ ଚଳେଇବ କିଏ ନା ସୌର ରଶ୍ମି ବା ସୂର୍ଯ୍ୟଙ୍କଠୁ ଆସୁଥିବା ରଶ୍ମି ହିଁ ଆମ ଶରୀର ଭିତରେ ଗତିଶୀଳ ହେଉଥିବା ପ୍ରତ୍ୟେକ ଯନ୍ତ୍ରର ଶକ୍ତିର ଆଧାର। ତ ସେ ଶକ୍ତିର ଆଧାର ଆମ ଭିତରେ ଯଦି ନ ଆସିବ, ସେ ଶକ୍ତିର ସ୍ରୋତ ଯଦି ଆମ ଭିତରେ ପ୍ରବାହମାନ ନ ହେବ, ଆମେ କାର୍ଯ୍ୟକ୍ଷମ ହେଇପାରିବୁ ନାହିଁ। ତ ଛୋଟବେଳୁ ଆମକୁ ଏଇ ଯେଉଁ ଅନୁଭୂତି ଅନୁଭବ ସଂସାରରେ ଦେଇଛନ୍ତି ମୁନି ଋଷିମାନେ, ଛୋଟବେଳୁ ଆମକୁ ସକ୍ରିୟ କରିବା ପାଇଁ ଆମେ ତୁଳନା କରୁଥିଲେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ କଥା। ଯାହା ଆଦ୍ୟ କହୁଛି ତାହା ଅଦ୍ୟ କହୁଛି, କିନ୍ତୁ ପାର୍ଥକ୍ୟ ଆମର ଯେଉଁ ଅଛି ଯେ ସନ୍ଦେହ ମନ, ଆମ ଭିତରେ ଥିବା ଜ୍ଞାନ ଆମକୁ ସବୁବେଳେ ପଥରୋଧ କରୁଛି। ଜ୍ଞାନକୁ ଯଦି ଆମେ ସଠିକ୍ ରାସ୍ତାରେ ଗତି କରୁ, ତେବେ ପ୍ରତ୍ୟେକ ଉତ୍ତର ଆମକୁ ମିଳିବ। ଆମେ ପ୍ରାଚ୍ୟର ବା ଆଦ୍ୟର ଯେଉଁ ବିଜ୍ଞାନ ଥିଲା, ଅଦ୍ୟ ବିଜ୍ଞାନ ପାଇଁ ତାକୁ ଛାଡ଼ନ୍ତୁ ନାହିଁ। ପାଶ୍ଚାତ୍ୟରେ ଗୋଟିଏ ସମୟ ପରେ ଯେତେବେଳେ ଶରୀର ଶିଶୁମାନଙ୍କର ଅସୁସ୍ଥ ହେଉଛି, ସେତେବେଳେ ଆମେ ଚିନ୍ତା କରୁଛେ ଭିଟାମିନ୍ ଡି କଥା, ଭିଟାମିନ୍ B12 କଥା। ଆମେ ସେତେବେଳେ ଚିନ୍ତା କରୁଛେ ଯେ ପିଲାଟି କାହିଁକି ସଠିକ୍ ଭାବରେ ବଢ଼ି ପାରୁନାହିଁ, ଯାହାକୁ ମୁନି ଋଷିମାନେ ଜନ୍ମ ପରେ ପରେ ଚିନ୍ତା କରିଥିଲେ ଏବଂ ତା ଭିତରେ କେମିତି ଭିଟାମିନ୍ ଡି ବା ସୌର ରଶ୍ମି କେମିତି କାର୍ଯ୍ୟ କରିବ, ଏବଂ ସେ ସୌର ରଶ୍ମି କାର୍ଯ୍ୟ କରିବା ପାଇଁ ଆମେ ଗୋଟେ ସଂସ୍କାର ଦେଇକି ଆସିଲେ ସୂର୍ଯ୍ୟ ପୂଜନ ସଂସ୍କାର। ସୂର୍ଯ୍ୟ ପୂଜନ ସଂସ୍କାରରେ ଆମ ଭିତରର ଯନ୍ତ୍ରାଂଶକୁ ଚଳେଇବା ପାଇଁ ଯେତିକି ଶକ୍ତିର ଆବଶ୍ୟକତା ଅଛି, ସେତିକି ଶକ୍ତି ଆମେ ସୌରମଣ୍ଡଳରୁ ଗ୍ରହଣ କରିପାରିବୁ। ଏବଂ ଯଦି ସୌରମଣ୍ଡଳରୁ ସଠିକ୍ ଭାବରେ ଶକ୍ତି ଗ୍ରହଣ କଲୁ, ଶରୀର ସୁସ୍ଥ ରହିବ ବା ହୃଷ୍ଟପୁଷ୍ଟ ଶରୀରଟେ ପାଇବା। ସେଥିପାଇଁ ସେ ଶବ୍ଦ ଓଡ଼ିଆରେ ଆମେ ବ୍ୟବହାର କରୁ ଯେ ହୃଷ୍ଟପୁଷ୍ଟ ବୋଲି ଆମେ କହୁ ଯେ ଆମର ଶରୀର ହୃଷ୍ଟ ହେବ ଯଦି ଆମ ଶରୀରକୁ ଯେତିକି ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ଅଛି ସେତିକି ମିଳିବ। ଏବଂ ସବୁବେଳେ ଆମେ ପୁଷ୍ଟିକର ଖାଦ୍ୟ ଯେତେବେଳେ ଆମ ମୁଣ୍ଡ ଭିତରେ ଆସେ, ସାଧାରଣ ଭାବରେ ମାଆମାନେ ବହୁତ କଷ ରୁହନ୍ତି ଛୁଆଟିର ଶାରୀରିକ ବିକାଶକୁ ନେଇ, ମାନସିକ ବିକାଶ ଏବଂ ବୌଦ୍ଧିକ ବିକାଶକୁ ନେଇ। ଏବଂ ଖାଦ୍ୟ ସବୁବେଳେ ଦେଖନ୍ତି ଯେ ଫୁଡ଼୍ ସପ୍ଲିମେଣ୍ଟସ୍, ଖାଦ୍ୟ ଏମିତି ବାହାରୁ କ'ଣ ସେମାନେ ଦେଇପାରିବେ ଯେଉଁଥିରେ ଶିଶୁଟି ହୃଷ୍ଟପୁଷ୍ଟ ହେବ। କିନ୍ତୁ ବେସିକ୍ ବା ଆଧାର ହେଉଛି ଶିଶୁଟି ହୃଷ୍ଟପୁଷ୍ଟ ହେବା ପାଇଁ ତାର ଆଧାର ଖାଦ୍ୟ ସେ ଗ୍ରହଣ କରିବା ପୂର୍ବରୁ ଭଗବତ ଖାଦ୍ୟ ଉପରେ ସେ ଯେପର୍ଯ୍ୟନ୍ତ ନିର୍ଭର କରୁଛି, ସେ ପର୍ଯ୍ୟନ୍ତ ତା ଭିତରେ ବିକଶିତ ହେବାର ଶକ୍ତି ସୌରରଶ୍ମିରୁ ହିଁ ଆସିଥାଏ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମୁଖ୍ୟ ଭାବରେ ସୌରରଶ୍ମି ହିଁ ଆମକୁ ସକ୍ରିୟ କରିବା ପାଇଁ ସାହାଯ୍ୟ କରିଥାଏ। ତ ଯେତେବେଳେ ସୌରରଶ୍ମି ଦେଲେ ଯନ୍ତ୍ର ଆମର ଶକ୍ତିଶାଳୀ ହେଲା ବା ସଶକ୍ତିକରଣ ହେଲା, ସେତେବେଳେ ଆମେ କାମ କରିବା ପାଇଁ ଗୋଟେ ବେସ୍, ଗୋଟେ ଆଧାର ଦେବୁ। ଏବଂ ସେ ଆଧାରଟି କ'ଣ? ସେ ଆଧାରଟି ହେଉଛି ମାଟି ବା ମୃତ୍ତିକା। ତେଣୁ ଆମେ ଯେତେବେଳେ ଆସିବୁ ଯେ ସବୁବେଳେ ସଂସ୍କାରିତ ହେଇକି ଆସିବା ଦରକାର। ତ ସଂସ୍କାରିତ କରାଯାଉଛି କାହାକୁ? ଶିଶୁ ସଂସ୍କାରିତ ହେଇସାରିଛି। ଯେତେବେଳେ ପ୍ରଥମ ସୋପାନ ଆମେ କଲେ ବା ଅଭିଷେକ କଲେ, ସେତେବେଳେ ଆମେ ଗ୍ରହଣ କଲେ ଶିଶୁଟି ଈଶ୍ୱର ଦତ୍ତ, ଈଶ୍ୱରୀୟ ଗୁଣରେ ପରିସ୍ଫୁଟିତ ଏବଂ ତା ଭିତରେ ଈଶ୍ୱର ସତ୍ତା ଅଛି, ଯେଉଁଥିପାଇଁ ଆମେ ଶିଶୁକୁ ଅଭିଷେକ କଲେ ବା ତା ଭିତରେ ଯେତେ ପଶୁତ୍ୱକୁ ଦୂର କରି ଦେବତ୍ୱ, ତା ଶରୀର ଭିତରେ ଦେବତ୍ୱ ପ୍ରତିଷ୍ଠିତ ହଉ, ତା ଭିତରେ ଦେବସୁଲଭ ଗୁଣ ଆସୁ, ସେଥିପାଇଁ ଆମେ ତାକୁ ଅଭିଷେକ କଲେ। ତ ଗୋଟେ ଅଭିଷିକ୍ତ ହେଇଯାଇଛି ଏବଂ ପବିତ୍ରତା ଆସିଯାଇଛି। ଦ୍ୱିତୀୟ କ୍ଷେତ୍ରକୁ ଯେତେବେଳେ ଆସୁଛେ ଯେ ସଂସ୍ପର୍ଶ ହେବ କାହାର ନା ଦେବସୁଲଭ ଶିଶୁଟିର ସଂସ୍ପର୍ଶ ହେବ ମାଟି ସହିତ। ତ ମାଟି ବି ସଂସ୍କାରିତ ହେବା ଦରକାର। ଯେଉଁ ମାଟି ପୂଜା ସବୁବେଳେ ଆମେ କରୁଛେ, ଅନେକ ସମୟରେ ପୂଜା ଚାଲିଛି ମାଟିକୁ ସଂସ୍କାରିତ କରିବା ପାଇଁ, ତଥାପି ଯେତିକି ଭୂମି ସେ ସ୍ପର୍ଶ କରିବ ବା ତାର ଲୀଳା ଖେଳାର ଭୂମି, ଶିଶୁଟି ଯେତେବେଳେ ଜନ୍ମ ହେଉଛି ସେ ଆଣ୍ଠେ ନେଇ ଗୁରୁଣ୍ଡେ ନାହିଁ, ପେଟାଏ ନାହିଁ, ତ ତା ଗୋଟେ ସୀମିତ ଜାଗା ଭିତରେ ସେ ଆବଦ୍ଧ ହେଇକି ରୁହେ। ତା କୌଣସି ବନ୍ଧନ ନଥିଲେ ମଧ୍ୟ ସେ ଗୋଟିଏ ଜାଗାରେ ହିଁ ଆବଦ୍ଧ ହେଇକି ରୁହେ। ଖୁବ୍ କମ୍ ଜାଗା ତାକୁ ଆବଶ୍ୟକ କରେ ଏବଂ ସେତିକି ଜାଗାକୁ ଆମକୁ ପବିତ୍ର କରିବାକୁ ପଡ଼ିବ। ଏବଂ ଜନ୍ମ ପୂର୍ବରୁ ଭୂମି ସ୍ପର୍ଶ କରାଯାଇନଥାଏ, ଯାହା ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ବି କହୁଛି ଯେ ଯେତେବେଳେ ଶିଶୁଟି ଜନ୍ମ ନେଉଛି ସେତେବେଳେ ଅନେକ ଲୋକ ତାକୁ ସ୍ପର୍ଶ କରିବା ବି ଉଚିତ ନୁହେଁ। କାହିଁକି ନା ଯେତେ ପ୍ରକାର ଜର୍ମ ଅଛି ସେ ତା ଭିତରକୁ ପ୍ରବେଶ କରିଯାଏ। ଯେତେବେଳେ ଜୀବାଣୁ ଭୂତାଣୁ ଦେଖିବା ପାଇଁ ଆମ ପାଖରେ ସେ ମାଇକ୍ରୋସ୍କୋପ୍ ନଥିଲା, ସେ ଯନ୍ତ୍ର ଆମ ପାଖରେ ନଥିଲା, ସେତେବେଳେ ମୁନି ଋଷିମାନେ ଜାଣିଥିଲେ ଜୀବାଣୁ ଭୂତାଣୁର କଥା। ମୁଁ ସେ ସମୟରେ ସେ କହୁଥିଲେ ଯେ ପ୍ରତିକାର କରି ଯେଉଁ ଭୂମି ପ୍ରଥମେ ସ୍ପର୍ଶ କରେଇବା ସେ ଭୂମିକୁ ପବିତ୍ର କରିବା ଉଚିତ। ଏବଂ ସେ ପବିତ୍ର କରିବା ପାଇଁ ଗୋଟେ ପୂଜନ, ଭୂମି ପୂଜନ ସଂସ୍କାର କରାଯାଏ। ସେ ଭୂମିକୁ ପୂଜା କରିବା ପାଇଁ ବିଶେଷ ରୂପରେ ପୂଜାର ପ୍ରକ୍ରିୟା ବର୍ଣ୍ଣନା କରାଯାଇଛି, ଯାହା ଆମେ ପ୍ରକ୍ରିୟାକୁ ଯାଉନେ, ପୂଜା ପଦ୍ଧତିକି ଯାଉନେ, କିନ୍ତୁ କହିବା ବା ଏଠି ଚର୍ଚ୍ଚା ବି କରିବା ନିହାତି ଆବଶ୍ୟକ। ଯେଉଁ ପୂଜନ ପ୍ରଣାଳୀ ଅଛି ସେ ପୂଜନ ପ୍ରଣାଳୀ ମଧ୍ୟ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଯେତେବେଳେ ଆମେ ପୂଜା ବିଧି ବିଧାନକୁ ଯିବା ଯେ କାହିଁକି ବିଭିନ୍ନ ଦେବାଦେବୀଙ୍କର ପୂଜା କରୁଛେ, ଇଏ ଆମ ଭିତରେ ଥିବା ଅନ୍ଧବିଶ୍ୱାସ, ଆମ ଭିତରେ ଥିବା କୁସଂସ୍କାର ବା ଆମକୁ ଆମ ଉତ୍ତର ପିଢ଼ି ଆମକୁ ଶିଖେଇ ଦେଇ ଯାଇଛନ୍ତି ଯେ ଆମେ ତାଙ୍କୁ ଆଖି ବନ୍ଦ କରି ତାଙ୍କର ପାଦାନୁସରଣ କରୁଛେ, ବିଭିନ୍ନ ଦେବାଦେବୀଙ୍କର ପୂଜା କରୁଛେ, ଷୋଡ଼ଶ ଉପଚାରର ପୂଜା କରୁଛେ, ବିଭିନ୍ନ ଦ୍ରବ୍ୟର ବ୍ୟବହାର କରୁଛେ ପୂଜା ପାଇଁ ଏମିତି ବିଧି ଅଛି ଯେ କେବଳ ସେଇ ପଦାର୍ଥ ହିଁ ପୂଜାରେ ଲାଗିବ, ଅନ୍ୟ କୌଣସି କାର୍ଯ୍ୟରେ ଲାଗିବ ନାହିଁ। କାହିଁକି? ତେଣୁ ଯେତେବେଳେ ଆମେ ସେଠିକି ଯିବା, ଚର୍ଚ୍ଚା କରିବା ଯେ ତା ପଛରେ କ'ଣ ବିଜ୍ଞାନ ଅଛି। ତ କୌଣସି କଥା ମୁନି ଋଷିମାନେ କହିନାହାନ୍ତି ଯାହା ନିରର୍ଥକ, ଯାହାର କୌଣସି ଅର୍ଥ ନାହିଁ। ତ ଯେତେବେଳେ ଭୂମି ସ୍ପର୍ଶ କରୁଛି, ସେତେବେଳେ ଭୂମି ଶୋଧନ କରିବାର ଆବଶ୍ୟକତା ଅଛି ଏବଂ ତା ପାଇଁ ଗୋଟେ ବିଶେଷ ପୂଜା ଦରକାର କରେ ଏବଂ ସେ ବିଶେଷ ପୂଜା ପରେ ଭୂମି ଶୋଧନ ହୁଏ ଏବଂ ତାପରେ ଆମେ ଭୂମିକୁ ସ୍ପର୍ଶ କରୁ ଶିଶୁଟିକୁ। ତା ପୂର୍ବରୁ ସେ ଭୂମି ସ୍ପର୍ଶ କରିନଥାଏ। ତ ତାର ଯେତେବେଳେ ପ୍ରଥମ ସ୍ପର୍ଶ ସେ ଦିଏ ବସୁଧାକୁ ବା ଯାହାକୁ ଆମେ ମା ବୋଲି କହୁଛେ ବା ଜନ୍ମଭୂମି ବୋଲି କହୁଛେ, ଯେତେବେଳେ ସେ ପ୍ରଥମ ପାଦ ସ୍ପର୍ଶ କରେ, ସେତେବେଳେ ସେ ନିଜେ ପବିତ୍ର ଥାଏ ଏବଂ ଭୂମିକୁ ପବିତ୍ର କରିବା ପରେ ଉଭୟଙ୍କର ସଂସ୍ପର୍ଶରେ, ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ତାଙ୍କ ଭିତରେ ଯେଉଁ ପବିତ୍ରତା ଅଛି, ଯେଉଁ ପବିତ୍ର ମନୋଭାବ ଅଛି। ସବୁବେଳେ ମୁଁ କହିଲି ଯେ ଶିଶୁ ସମ୍ବେଦନଶୀଳ, ଶିଶୁ ସଂକେତର ଭାଷା ବୁଝେ, ଶିଶୁ ସ୍ପର୍ଶର ଭାଷା ବୁଝେ। ତ ଯେତେବେଳେ ସ୍ପର୍ଶ ହୁଏ ଉଭୟଙ୍କର ଉଭୟ ସହିତ, ସେତେବେଳେ ଭାବର ବିନିମୟ ହୁଏ।
ତେବେ ଗୁରୁଜୀ, ଏଇଠି ଜାଣିବାକୁ ଚାହିଁବୁ, ଅନେକ ଜଣଙ୍କର ଜୀବନ ଚକ୍ରକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ମନରେ ଆସେ। ଯଦି ଦେଖିବା ଜୀବନ ଚକ୍ର ବିଷୟରେ, ତାହେଲେ ଜୀବନରୁ ଦେହ ଯେତେବେଳେ ଆତ୍ମା ବାହାରିଯାଏ, ଜୀବ ମରିଯାଏ, ଶରୀର ପଡ଼ି ରୁହେ। ଏ ଶରୀର ପଞ୍ଚଭୂତରେ ଗଢ଼ା, ପାଣି, ପବନ, ଆକାଶ, ନିଆଁ, ମାଟି, ପଞ୍ଚଭୂତ ନିଜ ନିଜ ଜାଗାକୁ ପଳେଇ ଯାଆନ୍ତି। ଆତ୍ମା ପରମାତ୍ମାରେ ମିଶିଯାଏ। ପରମାତ୍ମା ବିଶ୍ୱ ବ୍ରହ୍ମାଣ୍ଡରେ ପରିପୂର୍ଣ୍ଣ। ପରମାତ୍ମା ଚେତନଶୀଳ, ଭୂତମାନେ ଜଡ଼ ଅଟନ୍ତି। ଭୂତମାନଙ୍କ ବ୍ୟତିରଙ୍କ ଆତ୍ମା କେବେ କେଉଁଠି ରହିପାରେ ନାହିଁ। ତାହେଲେ ପ୍ରେତାତ୍ମା କ'ଣ ଏବଂ ପିତୃପୁରୁଷ କ'ଣ, କେଉଁଠାରୁ ଆସିଲେ, ସେ କଥା ଜାଣିବାକୁ ଅନେକ ଜଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସେ। ଆପଣ କ'ଣ ବୁଝାଇବାକୁ ଚାହିଁବେ ସମସ୍ତଙ୍କୁ?
ବହୁ ସମୟରେ ଆମେ ଚର୍ଚ୍ଚା କରିଛେ ଆତ୍ମା, ପରମାତ୍ମା, ପ୍ରେତାତ୍ମା ବା ଆମର ଯାହା କହୁଛେ ଯେ ପୂର୍ବପୁରୁଷଙ୍କର ବା ଆମର 14 ପୁରୁଷଙ୍କ ପାଇଁ ଆମେ ସାଧାରଣ ଭାବରେ ଗୋଟେ ଓଡ଼ିଆରେ କହୁ, ଯାହା ତୁ ଏତେ ଭଲ କାମ କରିଦେଇଛୁ, 14 ପୁରୁଷ ଉଝାଳି ଦେବୁ। ତ 14 ପୁରୁଷ ପର୍ଯ୍ୟନ୍ତ ବା 14ଟା ପିଢ଼ି ପର୍ଯ୍ୟନ୍ତ ମଣିଷ ସହିତ ତାର ସମ୍ପର୍କୀୟ, ତାର ଜ୍ଞାତି, ତାର କୁଟୁମ୍ବ ଜଡ଼ିତ ହେଇକି ରୁହନ୍ତି ମୃତ୍ୟୁ ପରେ ମଧ୍ୟ। ପ୍ରାୟ ଯେତେ ଜଣ ପ୍ରଶ୍ନ କରୁଛନ୍ତି ବା ଆଧ୍ୟାତ୍ମିକ ଚେତନାରେ ଯେତେମାନଙ୍କର ଯେଉଁମାନଙ୍କର ସବୁ ଜିଜ୍ଞାସା ଅଛି, ସମସ୍ତେ ଗୋଟିଏ ପ୍ରଶ୍ନରେ ଅଟକୁଛନ୍ତି, ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଉଛି? କିନ୍ତୁ କେହି ପଛକୁ ଫେରୁନାହାନ୍ତି। ଯାହା ଜଡ଼ ବା ଯାହା ମୂଳ, ତାକୁ ଜାଣିବା ପାଇଁ କେହି ଚିନ୍ତା କରୁନାହାନ୍ତି। ପ୍ରଶ୍ନ ଥିଲା ଜୀବନ ଚକ୍ର। ଯଦି ଜୀବନ ଚକ୍ର, ତାହେଲେ ପରିଧିକୁ ଯଦି ଆମେ ଦେଖୁ, ତାହେଲେ କୌଣସି କେଉଁ ଜାଗାରୁ ଆରମ୍ଭ, କେଉଁ ଜାଗାରେ ଶେଷ ଆମେ ଜାଣିପାରିବୁ ନାହିଁ। ତ ସେ ଚକ୍ର ବିଷୟରେ ଜାଣିବା ପାଇଁ ହେଲେ ଆମକୁ ବିନ୍ଦୁରେ ପହଞ୍ଚିବା ଦରକାର। ତ ପ୍ରଥମ ବିନ୍ଦୁ ହେଉଛି ଆତ୍ମା ଆସୁଛି କେଉଁଠି? ମୃତ୍ୟୁ ପରେ ଆତ୍ମା ପଳାଉଛି, ଆମେ କହୁଛେ ମୃତ ବୋଲି ଘୋଷିତ କରୁଛେ। ଯେତେବେଳେ ସନ୍ତାନଟି ଜନ୍ମ ହେଉଛି, ତା ଭିତରକୁ ଆତ୍ମାର ପ୍ରବେଶ ହେଉଛି କେମିତି ବା ଆତ୍ମା ଆସୁଛି କେମିତି, ଯାହାକୁ ନେଇ ଶାସ୍ତ୍ର ଅନେକ ଉଦାହରଣ ଦେଇଛି, ଅନେକ ଥର ଚର୍ଚ୍ଚା କରିଛି। ସେ କୃଷ୍ଣଙ୍କର କଥା ହଉ, ରାମଙ୍କର କଥା ହଉ, ଆମେ ସମସ୍ତେ ପଢ଼ିଛେ, କିନ୍ତୁ ତା ଉପରେ କେହି ସେତିକି ତର୍ଜମା କରିନି। ଗୋଟେ ଚରୁକୁ ମାଧ୍ୟମ କରି ଭଗବାନ ଶ୍ରୀରାମଙ୍କର ପ୍ରବେଶ ବା ଗୋଟେ ଆତ୍ମାର ପ୍ରବେଶ ହେଉଛି। ଯେତେବେଳେ ବନ୍ଦୀ ଗୃହରେ ମା ରହୁଛନ୍ତି, ମାତୃ ଗର୍ଭରେ ପ୍ରବେଶ କରୁଛନ୍ତି, ଆଗରୁ ନଥିଲେ, 10 ମାସ 10 ଦିନ ପୂର୍ବରୁ ନଥିଲେ, ତତ୍କ୍ଷଣାତ୍ ପ୍ରବେଶ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ସେ ଜନ୍ମ ହେଉଛନ୍ତି। ଏତେ ବଡ଼ ଶରୀର, ଯଦି ଆମେ ତର୍କକୁ ନେଉ ଏବଂ ଯାହା ଆମେ ବାଲ୍ୟଲୀଳା ମଧ୍ୟ ପଢ଼ିଛେ, ଭଗବାନ ରାମଙ୍କର ବାଲ୍ୟଲୀଳା ଅଛି, ଭଗବାନ କୃଷ୍ଣଙ୍କର ମଧ୍ୟ ବାଲ୍ୟଲୀଳା ଅଛି। ତ ଯେଉଁ ଶରୀର ଆସିଛି, ସେଇ ଶରୀର ହିଁ ପ୍ରବେଶ କରିନାହିଁ ମାଙ୍କ ଭିତରେ, ସୂକ୍ଷ୍ମ ଅବସ୍ଥାରେ ପ୍ରବେଶ କରିଛି ବା ଶିଶୁ ଅବସ୍ଥାରେ ପ୍ରବେଶ କରିଛି। ତ ଯେତେବେଳେ ଶିଶୁ ଅବସ୍ଥାରେ ପ୍ରବେଶ କରିଛି, ସେତେବେଳେ ଆତ୍ମାକୁ ନେଇକି ଯାଇଛି। ଆତ୍ମା ମା ଦିଏ ନାହିଁ, ବାପା ଦିଏ ନାହିଁ।
ଯେଉଁ ଶରୀର ଅଛି ବା ପିଣ୍ଡ ଅଛି, ପିଣ୍ଡ ଦାନ କରିବା ବା ପିଣ୍ଡ ସୃଷ୍ଟି କରିବା ବାପା ମା ହେଉଛନ୍ତି କାରକ। ଆଉ ସେ ପିଣ୍ଡରେ ଯେଉଁ ଆତ୍ମା ଆସେ, ଯେଉଁ ପ୍ରାଣ ସତ୍ତା ଆସେ, ଯେଉଁ ପବନ ପ୍ରାଣବାୟୁ ହେଇକି ଶରୀର ଭିତରେ ରୁହେ, ସେ ପ୍ରାଣବାୟୁ ବା ସେ ସତ୍ତା ଭଗବତ ଦତ୍ତ। ଯଦି ଆଧ୍ୟାତ୍ମିକତା ଉପରେ ଆମେ ଯାଉଛେ, ବିଜ୍ଞାନ କହୁଛି କି ମା ପେଟ ଭିତରେ ଯେତେବେଳେ ଶିଶୁଟି ଅଛି, ତାକୁ ମଧ୍ୟ ସେ କହୁଛି ଯେ ଲିଭିଂ ଫୋଟସ୍ ବା ଜୀବନ୍ତ ଅବସ୍ଥାରେ ଅଛି। କିନ୍ତୁ ସେ ଜୀବନ୍ତ ଥିଲେ ମଧ୍ୟ ସ୍ୱୟଂକ୍ରିୟ ନୁହେଁ, ପରଜୀବୀ, ଯାହା ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି ଯେ ଯେତେବେଳେ ମାତୃଗର୍ଭରେ ସନ୍ତାନ ରହୁଛି, ସେ ପରଜୀବୀ ବା ଅନ୍ୟ କାହା ଉପରେ ନିର୍ଭରଶୀଳ। ତ ଯେତେବେଳେ ସେ ନିର୍ଭରଶୀଳ, ସେତେବେଳେ ପିଣ୍ଡ ଅଛି, ଆତ୍ମା ନାହିଁ। ଯେତେବେଳେ ଆତ୍ମା ପ୍ରବେଶ କରୁଛି ପିଣ୍ଡରେ, ସେତେବେଳେ ପିଣ୍ଡ ସ୍ୱୟଂକ୍ରିୟ ହେଇଯାଉଛି। ତ ଏଇ ଯେଉଁ ସ୍ୱୟଂକ୍ରିୟ ଆଉ ପରଜୀବୀ ଭିତରେ ଯେଉଁ ପାର୍ଥକ୍ୟ ଆସୁଛି, ପାର୍ଥକ୍ୟ ଆସୁଛି ଆତ୍ମାର ପ୍ରବେଶ ଅନୁସାରେ। ସେ ଆତ୍ମା ଆସୁଛି କେମିତି ନା କାହା ଦ୍ୱାରା ପ୍ରେରିତ କରାଯାଉଛି। ତ ଯାହା ଦ୍ୱାରା ପ୍ରେରିତ କରାଯାଉଛି, ସେ ଆତ୍ମାକୁ ଆମେ କହିଲେ ପ୍ରେତାତ୍ମା। ଆମେ ସାଧାରଣ ଭାବରେ ଯେତେବେଳେ ପ୍ରେତାତ୍ମା କଥା କହୁ, ଆମେ ଭୂତ, ପିଚାସ, ଡାହାଣୀ, ଚିରୁଗୁଣି ଏଇସବୁ ଫଟୋ ଆମ ମୁଣ୍ଡ ଭିତରେ ଆସିଯାଏ। ଆମେ ଭାବୁ ସେଇମାନେ ହିଁ ପ୍ରେତାତ୍ମା। ଯେଉଁ ଆତ୍ମା ପ୍ରେରିତ ହେଉଛି ମର୍ତ୍ତ୍ୟମଣ୍ଡଳରୁ ବାୟୁମଣ୍ଡଳକୁ ବା ବାୟୁମଣ୍ଡଳରୁ ମର୍ତ୍ତ୍ୟମଣ୍ଡଳକୁ, ସେ ହେଉଛି ପ୍ରେତାତ୍ମା। ଯେଉଁ ଆମେ କହୁଛେ ସୋଲ୍ ଇନ୍ ଟ୍ରାନଜିଟ୍ ଫର୍ମ, ଯିଏ ଗତିଶୀଳ ଅବସ୍ଥାରେ ଯେଉଁ ଆତ୍ମା ଅଛି, ତାକୁ ଆମେ କହିଲେ ପ୍ରେତ ଆତ୍ମା, ପ୍ରେରିତ ଆତ୍ମା। ଏବଂ ସେ ଆତ୍ମା ଆସୁଛି କେମିତି, ଯାହାକୁ ପୁଣି ବିଜ୍ଞାନ କହିଲା ଯେ ପ୍ରାଣବାୟୁ କ'ଣ। ଆମେ ଶ୍ୱାସ ବାୟୁକୁ ବହୁତ ସମୟରେ ଭାବୁ ପ୍ରାଣବାୟୁ। ଆମେ କହୁ, ଓଡ଼ିଆ ଭାଷାରେ ଆମେ ସବୁବେଳେ ବ୍ୟବହାର କରୁ, ତା ପ୍ରାଣବାୟୁ ଉଡ଼ିଗଲା। ଏବଂ ତା ସହିତ ଆଉ ଗୋଟେ ଶବ୍ଦକୁ ଶେଷ ନିଶ୍ୱାସ ତ୍ୟାଗ କଲେ। ଦୁଇଟି ଅଲଗା କଥା। ନିଶ୍ୱାସ ଶ୍ୱାସବାୟୁର ଗୋଟେ କ୍ରିୟା, ପ୍ରାଣ ଶରୀର ଭିତରେ ଥିବା ନାକ ପାଖରୁ ଫୁସଫୁସ ପର୍ଯ୍ୟନ୍ତ ଯେଉଁ ସ୍ଥାନଟି ଅଛି, ଅନୟୁଟିଲାଇଜ ସ୍ପେସ୍ ବା ଯାହା ଅବ୍ୟବହୃତ ସ୍ଥାନ, ସେଇ ଜାଗାରେ ପ୍ରାଣବାୟୁ ରୁହେ। ଏବଂ ସେଇ ଯେଉଁ ପ୍ରାଣବାୟୁ ଭର୍ତ୍ତି ହୁଏ, ଯାହାକୁ କୁହାଯାଏ ଯେ ଆତ୍ମା। ଯେତେବେଳେ ପ୍ରାଣବାୟୁ ନ ରୁହେ, ସେତେବେଳେ ପ୍ରାଣ ରହିବ ନାହିଁ। ତ ସେ ଯେଉଁ ପ୍ରାଣବାୟୁ ପ୍ରେରିତ ହୁଏ, ସେତେବେଳେ ପ୍ରେତ, ଏବଂ ଜନ୍ମ ସମୟରେ ସେ ବାୟୁମଣ୍ଡଳରୁ ଆସେ ଶରୀର ଭିତରକୁ, ଯାହାକୁ ବର୍ତ୍ତମାନ ସମୟରେ ଯନ୍ତ୍ର ଆସିଲାଣି, ଯନ୍ତ୍ରରେ ଜାଣିପାରୁଛନ୍ତି, ଯାହାକୁ ଯେଉଁମାନେ ହୋଷ୍ଟ ହଣ୍ଟର ବୋଲି କହୁଛନ୍ତି, ଗୋଟେ ପାଶ୍ଚାତ୍ୟ ସଭ୍ୟତାର କଥା। ସେମାନେ ଯନ୍ତ୍ରକୁ ବ୍ୟବହାର କରି ସେମାନେ ଜାଣୁଛନ୍ତି ପ୍ରେତ, ଭୂତ ଏମାନଙ୍କର ଉପସ୍ଥିତି ବା ସ୍ଥିତି ବିଷୟରେ, ଯାହାକୁ ଆମର ଯନ୍ତ୍ର ବ୍ୟବହାର ନ କରି ସାଧୁ ସନ୍ଥମାନେ ଲେଖି ଯାଇଛନ୍ତି ଯେ ଆତ୍ମା କେଉଁ କେଉଁ ସ୍ତରରେ ରୁହେ ଏବଂ କେଉଁ ଅର୍ଡ଼ରରେ। ଯେମିତି ଆମେ ସାଧାରଣ ଭାବରେ ଖାତାପତ୍ର ବା ନଥିପତ୍ର ରଖୁ, ତାର ଅଛି ଯେ ଫିଫୋ ଆଣ୍ଡ ଲିଫୋ ମେଥଡ଼, ବା କୌଣସି ଜିନିଷ ଯେତେବେଳେ ଆମେ ଗ୍ରହଣ କରୁ, ଗ୍ରହଣ କେମିତି କରୁ ଏବଂ ତାକୁ ବ୍ୟବହାର କେମିତି କରୁ, ତା ପାଇଁ ଦୁଇଟା ପ୍ରକ୍ରିୟା ରହିଲା: first in first out, last in first out, LIFO or FIFO system. ଠିକ୍ ସେମିତି ଯେତେବେଳେ ଆତ୍ମାର ମଧ୍ୟ ଗତି ଆସେ, ସେତେବେଳେ ଦୁଇଟି ପ୍ରକ୍ରିୟା ଥାଏ: ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍। ଯେଉଁମାନଙ୍କର ଆତ୍ମାରେ କୁପରିମାଣ ଅଧିକା, କିନ୍ତୁ ଏତେ ନୁହେଁ ଯେ ଯେଉଁମାନଙ୍କର ଦଣ୍ଡ ବା ଆମେ କହୁଛେ ନର୍କଗାମୀ ହୁଅନ୍ତି ବା ବହୁତ ସମୟ ଅତୃପ୍ତ ହେଇ ବୁଲନ୍ତି। ଏ ଶବ୍ଦର ଅର୍ଥ ଅଛି। ଏ ଶବ୍ଦକୁ ଆମେ ଡାହାଣୀ, ଚିରୁଗୁଣି, ପିଚାଶୁଣି, ଭୂତୁଣୀ, ଭୂତ ଏସବୁରେ ନେଇକି ଆମେ ଗୋଟେ ଆଇମା କାହାଣୀ ଗଢ଼ିଛେ। କିନ୍ତୁ ସେ ଆଇମା କାହାଣୀ ପଛରେ ଗୋଟେ ନିଛକ ସତ ଅଛି, ଗୋଟେ ବିଜ୍ଞାନ ଅଛି। ଯେତେବେଳେ ଆତ୍ମା ଆମେ କହୁ, ଯେଉଁମାନେ ପାପୀ ଆତ୍ମା ବା ଯେଉଁମାନେ ପାପ ଅଛି, ସେମାନେ ନିକୃଷ୍ଟ ଯୋନିରେ ଜନ୍ମ ହୁଅନ୍ତି। ଏବଂ ସେମାନଙ୍କୁ କ'ଣ କରନ୍ତି ନା ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍, ଯେତେ ଶୀଘ୍ର ସେମାନଙ୍କର ମୃତ୍ୟୁ ହୁଏ ସେତେ ଶୀଘ୍ର ସେମାନଙ୍କର ଜନ୍ମ ହୁଏ। ଏବଂ ଯେଉଁମାନେ ସୁଆତ୍ମା ସେମାନେ କିଛି ସମୟ ଧାରଣ କରନ୍ତି, ସେମାନେ ନିଜେ ବାଛନ୍ତି କେଉଁ ଯୋନିରେ ବା କେଉଁ ମାତୃପିତୃଙ୍କ କାରକ କରି ସେମାନେ ଇଏ ସଂସାରକୁ ପ୍ରବେଶ କରିବେ। ଏବଂ ସେଠି ସେମାନଙ୍କୁ ଯେମିତି ଆମେ ସବୁ ଜିନିଷରେ ଗୋଟେ ସ୍ପେଶିଆଲ କ୍ଲାସ୍ ବା ସ୍ପେଶିଆଲ ଅପରଚ୍ୟୁନିଟି ଦିଆଯାଏ, ସେମିତି ଆମର ସତ୍କର୍ମକୁ ନେଇ ଆମକୁ କିଛି ସ୍ପେଶିଆଲ ଅପରଚ୍ୟୁନିଟି ଦିଆଯାଇଛି, ଯାହା ଆମେ ଆଧ୍ୟାତ୍ମିକ ଭାବରେ ଚର୍ଚ୍ଚା କରୁଛେ। ଏପର୍ଯ୍ୟନ୍ତ ବିଜ୍ଞାନ ଉପରେ କାର୍ଯ୍ୟରତ ବିଜ୍ଞାନ ଯାଇ ଯାଇ ପହଞ୍ଚିଛି ଭୂତ ପାଖରେ ଏବଂ ଗ୍ରହଣ କରିଛି ଯେ ଆତ୍ମା ବୋଲି କିଛି ଅଛି ବା ଭୂତ ବୋଲି କିଛି ଅଛି, ପ୍ରେତ ବୋଲି କିଛି ଅଛି, ଯାହାକୁ ଘୋଷ୍ଟ ହଣ୍ଟର ମାନେ ପ୍ରମାଣ କଲେଣି। ବର୍ତ୍ତମାନ ଆମ ଦେଶରେ ମଧ୍ୟ ସେ ବ୍ୟବସ୍ଥା ଆମେ ଅନୁଭବ କରୁଛେ, ସେ ବ୍ୟବସ୍ଥାର ପ୍ରଚଳନ ହେଉଛି। ଘୋଷ୍ଟ ହଣ୍ଟର ମାନେ କହୁଛନ୍ତି ଯେ ଭୂତ ଅଛି। ବା ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ୟୁଜ୍ କରୁଛେ, ସେତେବେଳେ ଆମେ ବିଦ୍ୟୁତ ତରଙ୍ଗକୁ ମାଧ୍ୟମ କରି ଆମେ ଭୂତ ପ୍ରେତର ସ୍ଥିତି ଏବଂ ଅବସ୍ଥିତି ବିଷୟରେ ମଧ୍ୟ ଜାଣିପାରୁଛେ। ଆଜିକାଲି ପ୍ରାୟ ଗୋଟେ ଆପ୍ ବି ଆସିଲାଣି ଯେଉଁଥିରେ ଆମେ ଦେଖୁଛେ ଯେ ghost is there or not. ତେଣୁ ସେଠି ଆମେ କେମିତି ଦେଖୁଛେ ନା ସେ ଯେଉଁ ତରଙ୍ଗ ଅଛି, ବିଦ୍ୟୁତ ତରଙ୍ଗ ଅଛି, ସେ ତରଙ୍ଗକୁ ମାଧ୍ୟମ କରିକି ଆମେ ଦେଖିପାରୁଛେ ବା ଜାଣିପାରୁଛେ। କି ମୁନି ଋଷିମାନଙ୍କ ପାଖରେ ଏ ସମସ୍ତ ଯନ୍ତ୍ର ଇନବିଲ୍ଡ ଡିଭାଇସେସ୍ ବା ଶରୀର ଭିତରେ ଏସବୁ ଯନ୍ତ୍ର ଥିଲା, ଯାହାକୁ ବର୍ତ୍ତମାନ ବି ବିଜ୍ଞାନୀ ମାନେ ଗ୍ରହଣ କରୁଛନ୍ତି ଯେ ମଣିଷ ମସ୍ତିଷ୍କ ଭିତରେ ଏତେ ଯନ୍ତ୍ରପାତି ଅଛି, ଯଦି ଏକାକାଳୀନ 300 କମ୍ପ୍ୟୁଟର କାମ କରେ, ଯେତିକି କରିବେ ମଣିଷ ମସ୍ତିଷ୍କ ସେତିକି କାମ କରିପାରିବ, ସେତିକି କ୍ଷମତା ଅଛି। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ମସ୍ତିଷ୍କର ସେତିକି ସଦୁପଯୋଗ କରିପାରୁନେ।
ଆଜ୍ଞା ଗୁରୁଜୀ, ଆହୁରି ଜାଣିବାକୁ ଇଚ୍ଛା ଅଛି ଆତ୍ମା, ପରମାତ୍ମା, ପ୍ରେତାତ୍ମା ବିଷୟରେ, କିନ୍ତୁ ସମୟ ଆଉ ଅନୁମତି ଦେଉନି। ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। କଥା ଆଧାରରେ ରହିଯାଇଛି, ଆମେ ପୁଣି ଆସିବୁ ଅଧା କଥା ସହିତ, କିନ୍ତୁ ଆଜି ପାଇଁ ସମୟ ସରିଯାଇଛି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।